ସୁଧାର ବାଣୀ, ଏ ତ ସୁଧାର ବାଣୀ।
ସୁଧୁରିବାର ପ୍ରୟାସକୁ ନେଇ ପ୍ରାର୍ଥନା ଲାଇଫ୍ ସୁଧାରବାଣୀ କାର୍ଯ୍ୟକ୍ରମକୁ ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସଚି ଦାସ। ହଠାତ୍ ରଘୁଦାସଙ୍କ ଘରେ ତାଙ୍କ ପତ୍ନୀ ଚମକି ଉଠିଲେ। ନକ୍ସାଟାକୁ ଦେଖୁଥିଲେ, ଘରର ନକ୍ସାକୁ ନିରୀକ୍ଷଣ କରି ଦେଖୁଛନ୍ତି ରଘୁନାଥଙ୍କର ଧର୍ମପତ୍ନୀ କଲ୍ୟାଣୀ ଦେବୀ। ଯେତେବେଳେ ଦେଖୁଛନ୍ତି ଚମକି ଉଠିଛନ୍ତି, ମନ ଭିତରେ ପ୍ରଶ୍ନ ଉଙ୍କି ମାରୁଛି, ସ୍ୱାମୀ ତ ସବୁ ମାର୍କିଂ କରି ଯାଇଛନ୍ତି, ଏଇଟା ଆମର ଠାକୁର ଘର, ଏ ଯେଉଁ ରାଜଧାନୀର ଉପକଣ୍ଠରେ ସ୍ମାର୍ଟ ସହରରେ ଏତେ ବଡ଼ ଘରଟି କିଣା ହେଇଛି, ସବୁ ନକ୍ସା କରାଯାଇଛି, ତା ଭିତରେ ଠାକୁର ଘର, ତା ଭିତରେ ଆପଣମାନଙ୍କର ପଢ଼ା ଘର, ଶୟନ କକ୍ଷ, ଭୋଜନ କକ୍ଷ, ଯେମିତି ଆମେ ସବୁ ଆଜିକାଲି ଇଂରାଜୀରେ କହୁଛେ, ସେ ଡ୍ରଇଂ ରୁମ୍ ହଉ, ବେଡ଼ରୁମ୍ ହଉ, ଡାଇନିଂ ରୁମ୍ ହଉ, ସବୁ ହେଇଗଲା। ତା ଭିତରେ ସ୍ୱାମୀ ସବୁ ମାର୍କିଂ କରିଦେଇଛନ୍ତି ଯେ ଏଇ ଗୋଟାକର ଆମ ବେଡ଼ରୁମ୍, ଏଇଟା ଠାକୁର ଘର, ଏଇଟା ଅତିଥି ଆସିଲେ ଅତିଥି ରହିବେ, ଆଉ ଯୋଡ଼ିଏ ରୁମ୍ ଗାଁରୁ ବାପା ମା ଅଛନ୍ତି, ସେ ଯେତେବେଳେ ଆସିବେ ଏ ରୁମ୍ରେ ରହିବେ। ସ୍ତ୍ରୀ ଚମକି ଉଠୁଛି କି ତାଙ୍କ ବାପା ମା ଯଦି ଏଦି ବଖରା ରହିବେ, ମୋ ବାପା ମା ପାଇଁ କାହିଁ ଘର ହେଇନି? ଆସନ୍ତୁ କୁଆଡ଼େ ଗଲେ। ଚିନ୍ତା କରିଛନ୍ତି କଲ୍ୟାଣୀ ଦେବୀ, ଚିନ୍ତାମଗ୍ନ ହେଇ ବସିଛନ୍ତି। ହଠାତ୍ ଜୋତାର ଶବ୍ଦ ଶୁଭିଲା, ଠକ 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 ଶୁଭିଲା, କନିଂ ବେଲ୍ଟି ମାଇଲେ, ପଶି ଆସିଲେ ଘର ଭିତରକୁ ସ୍ୱାମୀ। କବାଟ ଖୋଲିଦେଲେ କଲ୍ୟାଣୀ। ମନ ଭିତରେ ପ୍ରଚଣ୍ଡ ରାଗ, କହିଲେ ହଇବ ନା କ'ଣ ନା, ଏ ଯେଉଁ ଘର ସବୁ ନକ୍ସା କରିଛ, ଏ କେଉଁ କେଉଁ ଘର କହିଲ? ଆରେ ତମେ କ'ଣ ଜାଣିନା, ଆମର ତ ଡବଲ ବେଡ଼ରୁମ୍ ଅଛି, ଏଇଟା ତୁମେ ଆମେ ଏ ଘର ହଉ ସେ ଘର ହଉ, ଆଉ ଏପଟ ଏ ଅତିଥି ରୁମ୍ ବୁଲେଇ ନେଇ ଦେଖାଉଛନ୍ତି, ଅତି ସୁନ୍ଦର ହେଇଛି ରାଜମହଲ ଘର। ନା ଏଇଟା, ନା ଏଇଟା ବାପା ବୋଉ ଆସିବେ ଏ ଘରେ ରହିବେ। ମୁହଁଟାକୁ ମୋଡ଼ିଦେଲା, ହେଲା କ'ଣ ହେଲା, ତମ ବାପା ବୋଉ ରହିବେ, ମୋ ବାପା ବୋଉଙ୍କ ଘର? ନା କ'ଣ ତମ ବାପା ବୋଉ, ତମେ ପରା ବାପା ବୋଉ, ତମ ବାପା ବୋଉ ଗାଁରେ ଅଛନ୍ତି। ନା ତୁମ ପିତାମାତା ମଧ୍ୟ ଗାଁରେ ଭଲରେ ଅଛନ୍ତି, କିଛି ଅସୁବିଧା ନାହିଁ, ଗାଁରେ ଇଲେକ୍ଟ୍ରି ଅଧା ପଇସା, ପାଣି ମାଗଣା ମିଳୁଛି, ସବୁ ଭଲରେ ଅଛନ୍ତି, ସେଠିକି ଆସିବା ଦରକାର ନାହିଁ। ନା କଲ୍ୟାଣୀ, ତମେ ଜାଣିଛ ମୋ ବାପା ଆଉ ମୋ ମା ମୋ ପାଇଁ କ'ଣ କରିଛନ୍ତି? ନା ମୋ ବାପା ମା ମୋ ପାଇଁ କିଛି କରିନାହାନ୍ତି? ଯୁକ୍ତି ବାଢ଼ୁଛି ସ୍ତ୍ରୀ। ନା ହଁ, ନା ମୁଁ କେମିତି ମୋ ବାପା ମାଆକୁ ଛାଡ଼ିକି ଆସିଲି? ନା ତୁମ ବାପା ମାଆଙ୍କ ପାଖରେ ତୁମର ଭାଇ ଭାଉଜ ଭଉଣୀ ଅଛନ୍ତି, ମୋ ବାପାର ସାହାରା କିଏ? ସେଇ ବାପ ଆଜିକି 15 ବର୍ଷ ତଳେ ରେଲୱେ ଷ୍ଟେସନରେ ଯେତେବେଳେ ଗାଁରେ ଦଶମ ପାସ୍ କରି ମୁଁ କଲେଜରେ ଟିକେ ଉଚ୍ଚଶିକ୍ଷିତ ହେବା ପାଇଁ ସହରକୁ ଆସିଲି, ଆଡ଼ମିସନ୍ ପାଇଁ କୃଷି କାର୍ଯ୍ୟ କରନ୍ତି ବାପା, ଜମି ଖଣ୍ଡକ ବିକିଦେଲେ ମୋ ପାଇଁ। ଖାଲି ସେତିକି ନୁହେଁ, ଦେହର ଝାଳକୁ ରକ୍ତ ବୁହାଇ ବୁହାଇ କୃଷକ ଅଳ୍ପ ଜମି କିଛି ଭାଗ ଚାଷ କରନ୍ତି। ପୁଣି ଯଦି ସମୟ ମିଳେ ମୋରି ପାଠପଢ଼ା ଆଉ ଘର ଜଞ୍ଜାଳ ଘର ଖର୍ଚ୍ଚ ପାଇଁ ସେ ମଧ୍ୟ କିଛି କିଛି ସମୟ ଦିନେ ଦିନେ ମୂଲ ଲାଗିବାକୁ ଯାଆନ୍ତି। ମୂଲ ଖର୍ଚ୍ଚ ବି ଅଣ୍ଟିଲା ନାହିଁ। ଉଚ୍ଚଶିକ୍ଷା ଲାଭ କରିବାକୁ ସହରକୁ ଆସୁଥାଏ, ବାପା ଠିଆ ହେଇଛନ୍ତି ରେଲୱେ ଷ୍ଟେସନରେ, ବାପ ଯାଇଛି ପୁଅକୁ ଛାଡ଼ିବା ପାଇଁ। ଟ୍ରେନ୍ ହର୍ନ ଶୁଭିଲାଣି, ମାଇକ୍ରେ ଡିକ୍ଲାର ହେଇଗଲାଣି ଯେ ଆସୁଛି ଟ୍ରେନ୍, 5 ମିନିଟ୍ ଭିତରେ, ମିନିଟିଏ 2 ମିନିଟ୍ ଭିତରେ ଲାଗିବ, ବିଳମ୍ବ ଅଛି। ବାପ ମୁଣ୍ଡରୁ ଗାମୁଛାଟାକୁ କାଢ଼ିଦେଲା, ମଇଳା ଗାମୁଛା ଖଣ୍ଡେ, ପାଦରେ ଛିଣ୍ଡା ଚପଲ, ପୁଅକୁ କିନ୍ତୁ ବାଟା ଚପଲ ପିନ୍ଧେଇଛି, ହଳିଆ ଡ୍ରେସ୍ ବରଂ ହଉ ସୂତା ପ୍ୟାଣ୍ଟ ସାର୍ଟ ଖଣ୍ଡେ ପିନ୍ଧିଛି, ବେଗ୍ ଖଣ୍ଡେ ଧରେଇଛି, କିଛି ପଇସା ଧରେଇଛି, ବାପା ବାଟରେ ଏତିକି ଖର୍ଚ୍ଚ କରିବୁ, ଦେଖି ଚାହିଁ ପାଠଟାକୁ ଠିକ୍ ସେ ପଢ଼ୁଥିବୁ। ଆଉ ଯେତେବେଳେ ବିଦାୟ ଦିଏ ବାପା ସେ ମଇଳା ଗାମୁଛାରେ ନିଜ ଆଖିରୁ ଲୋତକ ଦୁଇଟା ଧାର ପୋଛୁଥାନ୍ତି। ଧାର ଧାର ଝରୁଥାଇ ନୟନ ନିର୍ଝର, ସତେ ଅବା ଶ୍ରାବଣୀର ମାନିଆ ଝର। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ,
ସଙ୍କଟ
ମୋଚନ ଜୟ ହନୁମାନ।
ସର୍ଜନ ଗଛପତ୍ର କାନ୍ଦୁଥାଏ, ମଇଳା ଗାମୁଛାକୁ ଆଖିରେ ପୋଛି ପୋଛି ବାପ ବିଦାୟ ଦେଇ ଆସେ। ଆଉ ସେଇ ପୁଅ ଈଶ୍ୱରଙ୍କର ଆଶୀର୍ବାଦ, ପିତାର ଆଶୀର୍ବାଦ, ମାତାର ଆଶୀର୍ବାଦକୁ ନେଇ ଆଜି ରାଜଧାନୀ ଭୁବନେଶ୍ୱରରେ ଗୋଟେ ଭଲ ଉଚ୍ଚଶିକ୍ଷିତ କ୍ଲାସ୍ 1 ଅଫିସର। ବାପାର ଛାତି ଫାଟି ପଡ଼ୁଛି। ବାପା ଯେତେବେଳେ ପାଠ ପଢ଼ିବାକୁ ପଡ଼ିଥାଏ, ପୁଅ ଆସ୍ତେ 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 କେଜିରୁ ପିଜି ପର୍ଯ୍ୟନ୍ତ ଯାଏ। ସନ୍ଧ୍ୟାବେଳେ ସବୁବେଳେ ଚାହିଁଥିବ କେତେବେଳେ ପୁଅ ଟିକେ ଶୁଭବାର୍ତ୍ତା ପଠେଇବ। ପୁଅ ମଧ୍ୟ ଦିନକୁ ଦୁଇଥର ନ ଫୋନ୍ କଲେ ଶାନ୍ତି ହେବ ନା। କିନ୍ତୁ ଦିନ ପରିବର୍ତ୍ତନ ହେଉଛି, ଯୁଗ ପରିବର୍ତ୍ତନ ହେଉଛି, ପୋଷାକ ପରିବର୍ତ୍ତନ ହେଉଛି, ଶିକ୍ଷାର ପରିବର୍ତ୍ତନ ହେଲା, ଉଚ୍ଚଶିକ୍ଷା ହେଲା, ଚାକିରି ମଧ୍ୟ ମିଳିଲା। ରାଜଧାନୀରେ ସହରରେ ଏତେ ବଡ଼ ଘର ମଧ୍ୟ କିଣି ପାଇଲା। ଆଉ ଆଜି ବାପ ମା ପାଇଁ ଘରଟିଏ ସ୍ତ୍ରୀ ଶୁଣିଲା ବେଳକୁ ସ୍ତ୍ରୀ ଚିହିଁକି ଉଠୁଛି। କ'ଣ ବା କରିବ? କହିଲା, ହେଇଟି ଇଏ ହେଉଛି ଆମର ଡ୍ରିମର ରୁମ୍। ସେ ପ୍ରଳାପ କୁମ୍ଭୀର କାନ୍ଦଣା ଛାଡ଼, ପାଗଳାମି ହୁଅ ନା। ବାପା ଭଲରେ ଅଛନ୍ତି, ତମ ମା ଭଲରେ ଅଛନ୍ତି, ଏଠି ତୁମେ ମୁଁ ରହିବା। ମୋ ଭଉଣୀ ଭିଣେଇ କେତେବେଳେ ଆସିବେ, ଜୀବନକୁ ଏନ୍ଜୟ କର। ବାପା ମା କୁଆଡ଼େ ଚାଲି ଯାଉନାହାନ୍ତି। ମୁଁ ନା ରେ କଲ୍ୟାଣୀ, ଜାଣିଛ, ଦୁଇ ଦୁଇ ଥର ସେଇ ବାପା ଖବର ଦେଲେଣି ବସ କଣ୍ଡକ୍ଟର ହାତରେ, ଗାଁକୁ ଦୁଇ ଖଣ୍ଡ ବସ ମାତ୍ର ଯାଉଛି। କହିଲା, ଆରେ ରଘୁ, ତୁ କ'ଣ ଗାଁକୁ ଆସିପାରୁନୁ? ଆଉ ଯଦି ନ ଆସିପାରୁଛୁ, ଏ ପାକୁଆ ଦାନ୍ତରେ କିଛି ଖାଇ ହେଉନି, ଅଙ୍ଗୁର କୋଳି କିଲେ ଅଧ କିଲେ ପଠେଇବୁ। ଆଉ ଆଜି ଯିବା 4ଟା ବେଳେ ବୁଲି ଆସିବା, ବାପା ବୋଉଙ୍କ ପାଇଁ ଟିକେ ଅଙ୍ଗୁର ପଠେଇବା। ନା ହଉ ଯିବା, ସେ କଥା ପର କଥା, ଆଗେ କୁହ ତୁମେ ମୋ ସାଥେ ରହିବ ନା ବାପ ମାଙ୍କ ସାଥେ ରହିବ? ନା ଦେଖ କଲ୍ୟାଣୀ, ପତ୍ନୀକି ଛାଡ଼ି ତ ପତି କୋଉଠି ରହିପାରେ ନା, ଏଇଟା ନୂଆ କଥା କିଛି ନୁହଁ। ତମେ ଏମିତି କେମିତି କହିପାରୁଛ? ଆଉ ଛାଡ଼, ତମେ ଲୁଗାଟା ପିନ୍ଧିଲ, ଆମେ ଯିବା ଟିକେ ବଜାର ବୁଲି ଆସିବା। ସ୍ୱାମୀ ଯେତେ ଚେଷ୍ଟା କଲେ କଲ୍ୟାଣୀର ମନକୁ ପରିବର୍ତ୍ତନ କରି ବଜାର ଆଡ଼େ ବୁଲେଇ କିଛି ସପିଂ କରିବି, କିଛି ଫାଷ୍ଟଫୁଡ଼ ଖାଇଦେଲେ ମନଟା ଶାନ୍ତି ହେଇଯିବ। ସ୍ତ୍ରୀ ଲୋକ ତ ଏଇନା ମନ ଅଛି, କାଲି ପରିବର୍ତ୍ତନ ହେଇଯିବ। ସ୍ୱାମୀର ପ୍ରଚେଷ୍ଟା ଜାରି ରହେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବାହାରି ପଡ଼ନ୍ତି ହଠାତ୍ ଭାବରେ ବଜାରକୁ। ବଜାରରେ ପହଞ୍ଚନ୍ତି, ସପିଂ ହୁଏ, ସବୁ ହୁଏ। ପାଖରେ ବସଷ୍ଟାଣ୍ଡଟାକୁ ଲକ୍ଷ୍ୟ କରି ରଘୁ ଦାସ ଚିନ୍ତା କଲେ, କହିଲେ କଲ୍ୟାଣୀ ନା କ'ଣ? ନା ରେ ରେ ଦେଖିଲ ଦେଖିଲ, ଏଇ ଆମ ଗାଁ ବସଟା ଏଇଠୁ ଯାଉଥିବ, ମୁଁ ଟିକେ ଷ୍ଟାଣ୍ଡ ଭିତରୁ ଆସେ, ଅଙ୍ଗୁର କୋଳି କିଲେ ପଠେଇଦେବା ବାପାଙ୍କ ପାଇଁ। ପଇସା ଦେଖିଲ ଆଜ୍ଞା, ପଇସା ବାକ୍ସ ତ ଭ୍ୟାନିଟି ତ କଲ୍ୟାଣୀଙ୍କ ପାଖରେ, ATM ତ କଲ୍ୟାଣୀଙ୍କ ପାଖରେ, ସବୁ ତ ନିୟନ୍ତ୍ରଣ କରନ୍ତି ସ୍ତ୍ରୀ। ଆଉ ଦେଖିଲ ଦେଖିଲ, ଟଙ୍କା 200 300 400 ଖଣ୍ଡ ଦେବଟି। ଦରାନୀ ପକେଇଲେ, କାହିଁ ଏ ଦେଖୁଛ ନା କ'ଣ? ନା ଏ ଖାଲି 500 ଟଙ୍କିଆ ଗୁଡ଼ାକ, ଆ ଦେହରେ 100 ଟଙ୍କିଆ ନାହିଁ କି 200 ଟଙ୍କିଆ ନାହିଁ, ଅଧ କିଲେ କିଲେ ଅଙ୍ଗୁର 200-300 ଟଙ୍କା ପଡ଼ିବ। ଆର ସପ୍ତାହରେ ଆର ରବିବାର ଦେଇଦେଲେ ହେବନି? ଏ ବାପା କ'ଣ ଏଇନା ବାପା ମା ମରିଯାଉଛନ୍ତି, ଆର ରବିବାରକୁ ଆସିବେ, 500 ଟଙ୍କିଆ ଟିକେ କିଏ ଏଇନା ଚେଞ୍ଜ କରିବ କହିଲ? ଏ ଦୋକାନୀ ରାଜି ହେବେନି। ନା ତମେ ATMଟା ଦଉନ? ନା ନା, ATM ଏଇନା କ'ଣ ହେବ? ବାପା ବୋଉ କ'ଣ ଏଇନା ମରିଯାଉଛନ୍ତି, ଆର ସପ୍ତାହରେ ଆମେ ଆସିବା ବୁଲିବାକୁ, ମୁଁ ପଠେଇଦେବି। ସର୍ଜନ, ଏ ଦୁନିଆ ବଡ଼ ବିଚିତ୍ର। ଗଛ ମୂଳରେ ପାଣି ନଦେଲେ ଗଛ ମରିଯାଏ। ବାପ ମା ମାନଙ୍କୁ ନ ଦେଖିଲେ ମଧ୍ୟ, ବାପ ମାଙ୍କ ଛାଇ ତଳେ ନ ରହିଲେ, ଯଦି ବାପ ମା ଶାଖା ପ୍ରଶାଖା ଛାଇ ତୁଟିଯାଏ, ଏ ମନୁଷ୍ୟ ଚାରିଦଉଡ଼ି କଟା ହେଇଯାଏ, ଦିଗହରା ହେଇଯାଏ। ପିଲାମାନେ ଯେତେବେଳେ ଗୁଡ଼ି ଉଡ଼ଉଥିବେ, ଆଙ୍ଗୁଠିରେ ରଖିଥିବେ ସେ ଗୁଡ଼ିର ସୂତାକୁ, ମୁକ୍ତ ଆକାଶରେ ଗୁଡ଼ିଟା ଉଡ଼ି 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 ଯାଉଥିବ। ପବନର ବେଗ ଅନୁସାରେ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଯାଉଥିବ ଗୁଡ଼ି, ଉତ୍ତର ଦକ୍ଷିଣ ମଧ୍ୟ ଯାଉଥିବ। ଆଉ ଯଦି ହାତରୁ ଦଉଡ଼ିଟା ଖସିଯାଏ, ଛିଡ଼ିଯାଏ, ସେ ଗୁଡ଼ି ଉତ୍ତରରେ ପଡ଼ିବ କି ଦକ୍ଷିଣରେ ପଡ଼ିବ କି ପୂର୍ବରେ ପଡ଼ିବ କି ପଶ୍ଚିମରେ ପଡ଼ିବ, ତାର ଠିକଣା ହଜେଇ ବସେ। ଆଉ ଯେଉଁ ଗୁଡ଼ିର ଯେତେ ଦୂର ଗଲେ ମଧ୍ୟ ତାର ସୂତା ଯଦି ଆଙ୍ଗୁଠିରେ ଥାଏ ଉଡ଼େଇଲା ବାଲାର, ତାର ଠିକଣା ଥାଏ, ପରିଚୟ ଥାଏ। ସେ ଯେତେ ବାଟକୁ ଯାଏ ପୁଣି ସେଇ ଗାଁ, ସେଇ ମା, ସେଇ ଇଷ୍ଟ, ସେ ବାପ ମାକୁ ଦର୍ଶନ କରେ। ସେଇ ହେଉଛି ଉତ୍ତମ ମନୁଷ୍ୟ। ସେ ସୁଧାର ମନ୍ତ୍ର ଜାଣିଛି, ସେ ସୁଧାର ମନ୍ତ୍ରରେ ଅଭିମନ୍ତ୍ରିତ ହେଇପାରିଛି। ନଚେତେ ପର୍ଯ୍ୟଟନ ମାଳ ମାଳ, କାର୍ଯ୍ୟ ନଥିବ ନିଷ୍ଫଳ, କିଛି ମିଳିବନି। ଗାଁ ଗଣ୍ଡାରେ ଦେଖିବେ ଗାଁ ଦେବତା, ଗ୍ରାମ ଦେବତୀ, ଗାଁ ମନ୍ଦିରରେ ଘଣ୍ଟ ବଜେଇବାକୁ ଦୁଇ ଚାରି ଜଣ ନଥିବେ। ଆଉ ସେଇମାନେ ପତ୍ନୀ ଶାଳୀ ସଢ଼ୁକୁ ଧରି ପର୍ଯ୍ୟଟନ କରି ଚାରିଧାମ ବୁଲୁଥିବେ, ଜଗନ୍ନାଥ ଧାମ, ବଦ୍ରିକା ଧାମ, ଗୋପଧାମ, ବୃନ୍ଦାବନ ଧାମ। ଏଣେ ଗ୍ରାମ ଦେବତୀ ପାଖରେ କବାଟ ଖଣ୍ଡେ ନଥିବ, ସେଣେ କୁକୁର ପଶି ଯାଉଥିବ, ଘଣ୍ଟ ବଜିବାକୁ ଗାଁ ଈଶ୍ୱରଙ୍କ ପାଖରେ ନଥିବେ। କହିବାର ତାତ୍ପର୍ଯ୍ୟ, ଯିଏ ଯୋଉଠି ଆରମ୍ଭ ଗୁଡ଼ି ଯଦି ତାର ସନ୍ଧାନ, ତାର ଠିକଣାକୁ ପହଞ୍ଚିବାକୁ ଚାହେଁ, ଯିଏ ମାକୁ ଚିହ୍ନେ, ବାପାକୁ ଚିହ୍ନେ, ମାକୁ ଚିହ୍ନେ, ପିତାକୁ ଚିହ୍ନେ, ପିତା ମାତା ଠାରୁ ବଡ଼ ଦେବତା କି ସ୍ୱର୍ଗରା ଯେ ନାହିଁ, ତାଙ୍କରି ଆଶିଷ ସାଏ କାଶିନା ବିପଦୁ ତରିବା ପାଇଁ, ବିପଦୁ ତରିବା ପାଇଁ। ସିଆବର ରାମଚନ୍ଦ୍ର କି। ସେଇ ବାପ ଆଜି ଗୁଣୁ ଗୁଣୁ ହେଇ ଆଖିର ଲୁହକୁ ଆଖି ଭିତରେ ଚାପି ରଖି ଗାଁରେ ଅପେକ୍ଷା କରିଛି, ପୁଅ ବୋଧେ ଅଙ୍ଗୁରୁ କୋଳି ପଠେଇବ, କହିଥିଲା ଆସିବ ବୋଲି, ହଉ ନ ଆସୁ। ବୁଢ଼ୀଟା ବାଉଳି ହେଉଛି, ବୁଢ଼ୀକି ବୁଢ଼ା ବୁଝେଇ ଦେଉଛି, ଆରେ ଛୁଆଟା କାମରେ ଲାଗିଥିବ, କେତେ ବଡ଼ ଅଫିସର, କେଡ଼େ ଚାପରେ ଥିବ, ଆଉ ଏଠି କ'ଣ ଥେଇ ଥେଇ ହବ, ଆସିବ ସେ ଦେଖିବୁ। ସିଏ ଆମ ପୁଅଟି। ପର ରବିବାର ହେଉଛି, ରବିବାର ପର୍ଯ୍ୟନ୍ତ ଆଜ୍ଞା ଅଙ୍ଗୁରୁ କୋଳି ସିନା କିଣିବା ପାଇଁ ମ୍ୟାଡ଼ାମଙ୍କର ଭ୍ୟାଣ୍ଟରୁ 500 ଟଙ୍କା ଚେଞ୍ଜ କରିବା ପାଇଁ ମନ ବଳେଇଲା ନାହିଁ। ସେଇ ସ୍ୱାମୀ ସ୍ତ୍ରୀ ଆଉ ଅଧଘଣ୍ଟେ ଗୁପଚୁପୁ ମୋମୋ ରୋଲ ଖାଇ ଯେତେବେଳେ ବୁଲି ପଡ଼ୁଛନ୍ତି ଗାଡ଼ିରେ ବସିବାକୁ, କାର୍ ଡୋର୍ ଖୋଲିଲା ବେଳକୁ ସେଣୁ ଭଉଣୀ ଭିଣେଇଙ୍କ ଗାଡ଼ି ଆସି ଲାଗିଯାଉଛି। ସାନ ଭଉଣୀ ଆଉ ସଢ଼ୁ, ଅପା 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 ଅପା, ନମସ୍କାର ଭାଇ, ନମସ୍କାର ଭାଇ, ନମସ୍କାର। ମଡେଲିଂ ଶାଳୀ ଓହ୍ଲେଇ ପଡ଼ିଲେ, tata bye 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 tata ହେଇଗଲେ। କୁଣ୍ଢାକୁଣ୍ଡି ହେଇଗଲେ ଶାଳୀ ଭିଣେଇ, କୁଣ୍ଢାକୁଣ୍ଡି ହେଇଗଲେ ଭଉଣୀ ଭଉଣୀ, କୁଣ୍ଢାକୁଣ୍ଡି ହେଇଗଲେ ଦି ସଡ଼ୁ। କେତେବେଳେ ନା ଆଜି ତ ରବିବାର ଥିଲା, ବୁଲି ଆସିଥିଲି, ଆଉ ଆଜି ତ ରବିବାର, ମୋ ପାଇଁ ବି ଖୁସି ମିଳିଲା, ମୁଁ ଆଜି ଟିକେ ପଳେଇ ଆସିଥିଲି ଭୁବନେଶ୍ୱର କଟକରେ ରହେ। ନା ଠିକ୍ ଅଛି, କ'ଣ ଖାଇବା ଚାଲ, କ'ଣ ପିନ୍ଧିବା ଚାଲ। ନା ହେ ଖାଇବ କ'ଣ ପିନ୍ଧିବ କ'ଣ, ଏ ତମକୁ ପରା ସୋନାଲି ରାକ୍ଷୀ ଦେଇଥିଲା ଏତେ ଦିନ ଠାରୁ, ସେ ପା ଶାଢ଼ୀ ତମେ ଦେଇନା ତାକୁ, ଲାଙ୍ଗା ଦେଇନା, ଚାଲ ଆଗ ଗୋଟେ ବଡ଼ ସୋରୁମକୁ ପଶିବା। ସହର ଚାକଚକ୍ୟର ସବୁଠାରୁ ବିଳାସ ବ୍ୟସନମୟ ଦାମିକିଆ ଉଚ୍ଚ ଦାମ ସୋରୁମକୁ ଦେଖି ପ୍ରବେଶ କଲେ। ଆଉ ଶାଳୀ ଭିଣେଇ ସଢ଼ୁ, ବାଛି ଦିଅ ବାଛି ଦିଅ ବାବୁ, ଭଲ ଭଲ ଜିନିଷ ପକେଇଲ, କେତେ କେତେ ଭେରାଇଟି ଅଛି, କେତେ ଦାମରେ ଅଛି।
ସବୁଠାରୁ ଯେଉଁଠି ଉଚ୍ଚ ଦାମ, ସବୁଠୁ ଉଚ୍ଚ ମାହଲା ଉପରକୁ ସମସ୍ତେ ଲିଫ୍ଟରେ ପଳେଇଲେ। ଦାମିକିଆ ଲାଙ୍ଗା ଦେଖି ହାତରେ ଦେଖୁଛି, ଶାଳୀ ଦେଖୁଛି କୋଉଟା ନବ, ଭଉଣୀ ଦେଖୁଛି କୋଉଟା ନବ। 20,000 ଟଙ୍କା ସାଙ୍ଗେ ସାଙ୍ଗେ 500 ଟଙ୍କିଆ ଭ୍ୟାଣ୍ଟିରୁ ମଧ୍ୟ ଶାଳୀ ପାଇଁ ପେମେଣ୍ଟ କରି ହେଇଯାଉଛି। ବାପା ପାଇଁ 200 ଟଙ୍କା 500 ଟଙ୍କିଆ ଚେଞ୍ଜ କରିବା ପାଇଁ ମନ ବଳଉନି। ରଘୁବାବୁ ତାଙ୍କ ପତ୍ନୀ କଲ୍ୟାଣୀ ପହଞ୍ଚିଲେ। ବଡ଼ ଫ୍ଲାଟ୍ ଡୁପ୍ଲେକ୍ସ ଖୋଲିଦେଲେ, ଏସି ଚାଲିଲା, ବସିଗଲେ। ମନସ୍ତାପ ଆଜି ଚିନ୍ତା କରୁଛି ରଘୁବାବୁ, ଚିନ୍ତା କରୁଛନ୍ତି ଡଙ୍ଗାଟା ମୁଁ ଗୋଟେ ଆଡ଼କୁ ଆହୁଲା ମାରୁଛି, ଗୋଟେ ଆଡ଼ି କ'ଣ ଚାଲିଛି? କାହାର ମୁଁ ହେବି? ପତ୍ନୀର ହେବି ନା ପିତାର ହେବି ନା ମାତାର ହେବି? ହେ ଈଶ୍ୱର, ତମେ ମୋ ସ୍ତ୍ରୀକି ଟିକେ ବୁଦ୍ଧି ଦିଅ। ଡାକିଲେ, କଲ୍ୟାଣୀ, ତମେ ରାମାୟଣ ପଢ଼ିଛ ନା? ନା ହଁ। ପିଲାମାନେ କୀର୍ତ୍ତନ କରିଛନ୍ତି ରାମାୟଣରେ, ଶୁଣିଛ ନା? ହଁ, ମୁଁ କେତେ ଥର ଟିଭିରେ ଦେଖିଛି, ଶୁଣିଛି। ନା କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ, କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ, କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ, କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନା।
କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ, କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
ଲକ୍ଷ୍ମଣ ପରିକା ଭାଇ କୋଟିକେ ଗୋଟିଏ ସହି, ହନୁମାନ ପରି ଭକ୍ତ କୋଟିକେ ଗୋଟିଏ ସେହି।
ହନୁମାନ ପରି ଭକ୍ତ କୋଟିକେ ଗୋଟିଏ ସେହି, ହନୁମାନ ପରି ଭକ୍ତ କୋଟିକେ ଗୋଟିଏ ସେହି।
ସେଦିନ ରାମ ପିତା ଦଶରଥଙ୍କର ଗୋଟିଏ କଥାରେ, ଗୋଟିଏ ଆଜ୍ଞାରେ ପତ୍ନୀ, ଧର୍ମପତ୍ନୀ ସୀତାକୁ ତ୍ୟାଗ କରିଥିଲେ। ସୁସଜ୍ଜିତ ଅଯୋଧ୍ୟା ରାଜକଟକର ବିଳାସ ବ୍ୟସନ ପୂର୍ଣ୍ଣ ରାଜଗାଦି କ୍ଷମତାକୁ ମଧ୍ୟ ତ୍ୟାଗ କରିଥିଲେ। ବିଳାସ ଐଶ୍ୱର୍ଯ୍ୟକୁ ତ୍ୟାଗ କରି ଜଙ୍ଗଲର କଣ୍ଟକିତ ପଥକୁ ଆପଣାଇ ନେଇପାରିଥିଲେ ପିତାଙ୍କର ଆଜ୍ଞାରେ। ଆଉ ସେଦିନର କୃଷ୍ଣ ଯଜ୍ଞ ମଣ୍ଡପରୁ ବ୍ରାହ୍ମଣମାନଙ୍କର, ପୁରୋଧାମାନଙ୍କର ମନ୍ତ୍ରମୁଗ୍ଧର ମନ୍ତ୍ର ଧ୍ୱନିର ସେଇ ଯଜ୍ଞ ମଣ୍ଡପର ଆଧ୍ୟାତ୍ମିକ ପୀଠରୁ ସଂକଳ୍ପିତ କୁଶବଟୁକୁ ଛାଡ଼ି ଦେଇ ପଳେଇ ଆସିଥିଲେ। ମାତୃଧ୍ୱନି ଯଶୋଦାଙ୍କର ପାଦକୁ ଧରି ପକେଇଥିଲେ। କହିଲେ, ମା, ପୁରୋଧାମାନେ ଆଚାର୍ଯ୍ୟମାନେ ପଚାରିଥିଲେ, ହେ ଭଗବାନ, ହେ ବିଶ୍ୱବନ୍ଦ୍ୟ, ହେ ଜଗତବନ୍ଦ୍ୟ, ଆନନ୍ଦ ନନ୍ଦ କନ୍ଦ ସଚିଦାନନ୍ଦ ପୂର୍ଣ୍ଣ ବ୍ରହ୍ମ ପ୍ରେମମୟ ପୁରୁଷୋତ୍ତମ, ଆପଣ ସର୍ବଜ୍ଞାତା, ଆପଣ ଯଜ୍ଞ ମଣ୍ଡପରେ ସଂକଳ୍ପ ହେଇ ଯଜ୍ଞର ବିଶ୍ରାମ ହେଇନି, ଆପଣ କେମିତି ମଣ୍ଡପରୁ ଉଠି ଚାଲି ଯାଉଛନ୍ତି? ହସିଦେଇ କୃଷ୍ଣ କହିଥିଲେ, ଆବଶ୍ୟକ ନାହିଁ। ହଜାର ହଜାର ବର୍ଷର ଯଜ୍ଞର ପୁଣ୍ୟ ଫଳ ଯେତିକି, ମାତୃକୃପା ହିଁ କେବଳ ମାତା ପାଦରେ ସେତିକି କୃପା ଅଛି। ଦେଉ ଦେଉ ଆହୁତି ଚଞ୍ଚଳ ହେଇଗଲା ମତି, ବୋଇଲେ ରଖ ଥାଉ ଥାଉ, ଆସିଛନ୍ତି ଜନନୀ ସେ ପଦ ରଜ ଘେନି, ଆଗେ ମସ୍ତକେ ଘେନା ହଉ। ଆହା, ତେଣୁ ଭଗବାନ ହେଇକି ରାମ, ଭଗବାନ ହେଇକି କୃଷ୍ଣ ମାତା ପିତାକୁ ଏତେ ଭକ୍ତି କରିଛନ୍ତି, ଆଉ ସେ ଦୁନିଆରେ ପୂଜ୍ୟ ଭଗବାନ ନରଦେହରେ ପୂଜ୍ୟ ହେଇଛନ୍ତି, ତାଙ୍କର ମନ୍ଦିର ତୋଳା ହେଇଛି। କଲ୍ୟାଣୀ, ତମେ ବୁଝୁନା କାହିଁକି ପିତାମାତାଙ୍କର କେତେ ଆଶୀର୍ବାଦରୁ ଆମେ ଆଜି ଏଡ଼େ ବଡ଼ ଫ୍ଲାଟ୍ ହଉ କି ଏଡ଼େ ବଡ଼ ଡୁପ୍ଲେକ୍ସ ହଉ କି ଏଡ଼େ ବଡ଼ ଚାକିରି ହଉ ପଦବୀରେ ପହଞ୍ଚିଛେ ନା ନାହିଁ? ତମେ ଅବୁଝା କାହିଁକି ହଉଛ? ତୁମ ବାପା ବୋଉଙ୍କୁ ତ ମୁଁ ମନା କରୁନି, ତୁମ ବାପା ବୋଉ ଆସିବେ, ମୋ ବାପା ବୋଉ ଆସିବେ, ମୋ ବାପା ବୋଉ ସବୁଦିନ ରହିବେ, ତାଙ୍କ ଘରେ ରହିବେ। ତମ ବାପା ବୋଉ ଏଠି କୁଣିଆ ହେଇକି ଆସିବେ ନା।
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ସୁଧୁରି ଯିବ ପ୍ରାଣୀ।
ସୁଧାର ବାଣୀ, ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
ତେବେ ହେ ଦିବ୍ୟତ୍ୱନ, ସୁଧାରବାଣୀ କାର୍ଯ୍ୟକ୍ରମରେ ଆମେ ଆଜି କ'ଣ ଶିଖିବାକୁ ପାଇଲେ? ସେଇ ଘରର ତିନିଟା ବସ୍ତୁକୁ ନେଇକି ଆଜି ବାଣୀ। ସୁଧାର ହେଉଛି ଛାଞ୍ଚୁଣି, ଆପଣମାନଙ୍କର ଉଦ୍ଧାର ହେଉଛି କୁଲା, ଆଉ ଅଧା ରହିଗଲା ଚାଲୁଣି। ଯେମିତି ଛାଞ୍ଚୁଣି ଘରର ସମସ୍ତ ଅଳିଆକୁ ମଧ୍ୟ ବାହାର କରି ବାହାରକୁ ଫୋପାଡ଼ି ଦିଏ, କୁଲା କ'ଣ କରେ? କୁଲାରେ ଚାଉଳ ପରିଷ୍କାର କଲେ ଅଳିଆ ଫୋପାଡ଼ି ଦିଏ, କିନ୍ତୁ ଯେ ଚାଲୁଣି ଅଳିଆକୁ ରଖି ଖାଦ୍ୟକୁ ଫୋପାଡ଼ି ଦିଏ। ମା ମାନେ ଘରେ କୁଲାରେ ଚାଉଳ ଯେତେବେଳେ ପାଛୁଡ଼ିଥାନ୍ତି, ସେ ଭଲ ଖାଦ୍ୟ ଯାହା ଆମ ପାଇଁ ଆବଶ୍ୟକ ତାକୁ ଗର୍ଭରେ ରଖି ଅନାବଶ୍ୟକ ଅଳିଆ ମଳିଆ ଗୋଡ଼ି ବାଲି କୁଣ୍ଡାକୁ ଫୋପାଡ଼ି ଦେବ। ଚାଲୁଣି କ'ଣ କରିବ ନା ସେ ଖାଦ୍ୟକୁ ରଖିବ, ଅଳିଆକୁ ଫୋପାଡ଼ି ଦେବ। ତେଣୁ କୁଲା ଛାଞ୍ଚୁଣି ଭଳି ଆପଣମାନେ ଘରେ ନିଜକୁ ପରିଷ୍କାର କରନ୍ତୁ। ଆଉ ଛାଞ୍ଚୁଣି ମଧ୍ୟ ଆପଣଙ୍କର ବାସ୍ତୁ ଜ୍ଞାନ କହେ, ଯେଉଁ ଛାଞ୍ଚୁଣିରେ ଘର ଓଳଉଛନ୍ତି ମୋ ମା ମାନେ, ତାକୁ କେବେ ହେଲେ ଡେରିକି ରଖିବେନି, ସବୁବେଳେ ପାରିକି ରଖିବେ। ସେ ଘରର ସମସ୍ତ ବସ୍ତୁକୁ ମଧ୍ୟ ସୁଧାର ଆଣିପାରେ, ଅଳିଆକୁ ବାହାର କାର୍ଯ୍ୟ କରିପାରେ, ପରିମଳ କାର୍ଯ୍ୟ ଛାଞ୍ଚୁଣି କରେ। ଆଉ କୁଲା ଭଳି ସଦା ସର୍ବଦା ଗର୍ଭ ଭିତରେ ଅନ୍ତର ଭିତରେ ଭଲ ଜିନିଷକୁ ଗ୍ରହଣ କରି ହଂସ ଭଳି ଖରାପ ଜିନିଷକୁ ତ୍ୟଜ୍ୟ କରନ୍ତୁ। ଆଜିର ଅଧ୍ୟାୟକୁ ଏଇଠି ବିଶ୍ରାମ ଦେଉଛି ମୁଁ ସଚି ଦାସ।
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।